ପଞ୍ଚାୟତ ଅଫିସରୁ ଚୋରି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦଳ ଫାଣ୍ଡି ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତ କାର୍ଯ୍ୟାଳୟରୁ ଗତକାଲି ବିଳମ୍ବିତ ରାତିରେ ଚୋରମାନେ ଗେଟ୍ ତାଲା ଭାଙ୍ଗି କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରି ସମସ୍ତ କବାଟ ଓ ଗୋଦରେଜକୁ ତାଡ଼ି ମିଶନ ଶକ୍ତି ଗୋଦରେଜରୁ ଟଙ୍କା ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଆଲମାରିରୁ ଟଙ୍କା ନେଇଯାଇଥିବା ବେଳେ କମ୍ପ୍ୟୁଟର ଇତ୍ୟାଦି ସୁରକ୍ଷିତ ଅଛି। ଏ ବାବଦରେ ସରପଞ୍ଚ ମିତାରାଣୀ ମଲ୍ଲିକ ଚାନ୍ଦଳ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଏଠାରେ ପ୍ରକାଶ ଯେ ଗତ 3 ଦିନ ତଳେ ଚାନ୍ଦଳ ଫାଣ୍ଡିରେ ନୂତନ ଅଧିକାରୀ ଯୋଗ ଦେଇଥିବା ବେଳେ ଫାଣ୍ଡି ଅଧିକାରୀଙ୍କୁ ଚ୍ୟାଲେଞ୍ଜ ଦେଇଥିବା ଚର୍ଚ୍ଚା ହେଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।